କନ୍ଧମାଳ ଲୋକସଭା ଏବଂ ଫୁଲବାଣୀ ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ। ଲୋକସଭା ଆସନ ପାଇଁ ଅମୀର ଚାନ୍ଦ ନାୟକ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଫୁଲବାଣୀ ବିଧାନସଭା ପାଇଁ ପ୍ରତିଭା କହଁର ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ଉଭୟ ପ୍ରାର୍ଥୀ ସ୍ଥାନୀୟ ମା ବରାଳ ଦେବୀଙ୍କ ପୀଠରୁ ପୂଜାର୍ଚ୍ଚନା କରି ହଜାର ହଜାର ସମର୍ଥକଙ୍କ ସହିତ ସହର ପରିକ୍ରମା କରିଥିଲେ।
କେଉଁଭଳି ଭାବରେ ଜନସମର୍ଥନ ବିଭିନ୍ନ କନ୍ଧମାଳର ବିଭିନ୍ନ ପ୍ରାନ୍ତରୁ, କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ପ୍ରାନ୍ତରୁ ଆସି ଆଜି ଏତେ ଟାଣ ଖରା ମଧ୍ୟରେ ଏ ନାମାଙ୍କନ ପତ୍ର ଦାଖଲ।
ନାମାଙ୍କନ ପତ୍ର ଦାଖଲ କଲେ ବିଜେପିର ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦୀପ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ବରଗଡ଼ ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାନସଭା ପ୍ରାର୍ଥୀ ରାଶିଷ ଆଚାର୍ଯ୍ୟ, ଅତାବିରା ବିଧାନସଭା ପ୍ରାର୍ଥୀ ନିଆରଞ୍ଜନ ମହାନନ୍ଦ ଏବଂ ଶତାଧିକ ବିଜେପି କର୍ମୀ ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନାମାଙ୍କନ ପତ୍ର ଦାଖଲ କଲେ ବିଜେପୁରର ବିଜେଡି ବିଧାୟିକା ପ୍ରାର୍ଥୀ ରୀତା ସାହୁ। ବିରାଟ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୀତା। ବରଗଡ଼ ସାଇକୃଷ୍ଣା ପ୍ୟାଲେସରୁ ବାହାରିଥିଲା ଶୋଭାଯାତ୍ରା। ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକଙ୍କ ସହିତ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଥିଲେ ରୀତା ସାହୁ। ନାମାଙ୍କନ ଦାଖଲ ସମୟରେ ବିଜେଡି ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ରଙ୍କ ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀ ସାହାରପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ସହିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଯୋଗ ଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କୁ ବୁଝାଇବା ସହିତ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ଏହି ଅବସରରେ 200ରୁ ଅଧିକ ଅନ୍ୟ ଦଳର କର୍ମୀ ବିଜେପିରେ ସାମିଲ ହୋଇଥିଲେ।
200 କର୍ମୀ ବିଭିନ୍ନ ପାର୍ଟିରୁ, ବିଜେଡ଼ିରୁ, କଂଗ୍ରେସରୁ ଆଉ ବିଭିନ୍ନ ମତବଲମ୍ବୀରୁ ଆସିଥିବା 200 କର୍ମଚାରୀ ଆଜି।
ଆନନ୍ଦପୁରରେ ଝାନ୍ସୀରାଣୀ ଦାସଙ୍କ ଶକ୍ତି ପ୍ରଦର୍ଶନ। ବିଜେପି ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଝାନ୍ସୀରାଣୀ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ନିଜର ଶତାଧିକ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଦଧିବାମନଜୀଉ ମନ୍ଦିରରୁ ପୂଜାର୍ଚ୍ଚନା କରି ରାଲିରେ ବାହାରିଥିଲେ।
ହେଲା କି ନାଇଁ, ମୋତେ ଅନୁଭବ ହେଲା କି ନାଇଁ, ମୁଁ ସ୍ୱାଧୀନ ଭାବରେ ଆସିବି, ସ୍ୱାଧୀନ ଭାବରେ ମୁଁ ନାମାଙ୍କନ ପତ୍ର ଦାଖଲ କରିବି। ଏଇଟା କେବଳ ମୋର ଇଚ୍ଛା ନୁହଁ। ମୋତେ ଏତେ କଲ୍ ଆସିଛି କି ଝାନ୍ସୀ, ତୁମେ ବସ ନାହିଁ, ତୁମେ ସ୍ୱର ଉଠେଇଛ ଆଉ ଆଗକୁ ଉଠାଅ। ମୋତେ ଏତେ ଶୁଭେଚ୍ଛା ଆସିଛି।
ଝାରସୁଗୁଡ଼ାରେ ବିଜେପିର ମିଶ୍ରଣ ପର୍ବ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କିର୍ମିରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦୀପକ କିଷାନ ନିଜର ଶତାଧିକ ସମର୍ଥକଙ୍କ ସହିତ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ସହିତ ଝାରସୁଗୁଡ଼ା ଓ କୋଲାବିରାର ବହୁ ସଂଖ୍ୟକ କର୍ମୀ ବିଜେଡି ଓ କଂଗ୍ରେସ ତ୍ୟାଗ କରି ପଦ୍ମ ଧରିଛନ୍ତି। ସମସ୍ତ ନୂତନ କର୍ମୀଙ୍କୁ ବିଜେପି ଝାରସୁଗୁଡ଼ା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସ୍ୱାଗତ କରିଥିଲେ।
ଆଦିବାସୀ ନେତା ଶ୍ରୀଯୁକ୍ତ ଦୀପକ କିଷାନ ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ବ୍ଲକର, କୋଲାବିରା ବ୍ଲକର, କିର୍ମିରା ବ୍ଲକର ମଧ୍ୟ ଅନେକ ଲୋକ, ଅନେକ ନେତୃତ୍ୱ ଆଜି ବିଜୁ ଜନତା ଦଳ ଏବଂ
ବିଜେପିରେ ଯୋଗଦେଲେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ଆଶାୟୀ ଥିବା ଅର୍ଜୁନ ପରିଡ଼ା। ଟିକେଟ୍ ନ ମିଳିବାରୁ ସେ ବିଜେଡି ଛାଡ଼ିଥିବା ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ପ୍ରଶାନ୍ତ ଜଗଦେବ, ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ତାଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
କ୍ଷେତ୍ରର ଆଉ ଜଟଣୀ କ୍ଷେତ୍ରର ବହୁତ ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଯେଉଁମାନେ ଆମ ଦଳର ନେତା, ଆମ ଦଳର ନେତୃତ୍ୱ, ଆମ ଦଳର ନିୟତକୁ ଭଲ ପାଉଛନ୍ତି, ଯୋଗ ଦେଉଛନ୍ତି। ଆଉ ନିଶ୍ଚିତ ଭାବରେ କହିବି ଯେ ବିଗତ 5-6 ମାସ ଭିତରେ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ।
ଶାଢ଼ୀ କାନି ଦେଖାଇ ଉପସ୍ଥିତ ଜନତାଙ୍କୁ ଭୋଟ ଭିକ୍ଷା କଲେ ବିଜେଡି ବିଧାୟିକା ପ୍ରାର୍ଥୀ ଅନୁସୂୟା ପାତ୍ର। ଏଭଳି ଚିତ୍ର ଦେଖିବାକୁ ମିଳିଛି ବେତନଟୀ ଠାରେ ଚାଲିଥିବା ବିଜେଡି ଆଶୀର୍ବାଦ ଭିକ୍ଷା ସମାବେଶରେ। ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ହାତେଇବା ଟାର୍ଗେଟ ରଖି ବିଜେଡି ଏଭଳି ମାରାଥନ ପ୍ରଚାର କରୁଛି। ଆଜି ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀର ବେତନଟୀଠାରେ ଆୟୋଜିତ ହୋଇଥିଲା ସମାବେଶ। ଏହି ସମାବେଶରେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ବଡ଼ସାହି ବିଧାୟିକା ପ୍ରାର୍ଥୀ ଅନୁସୂୟା ପାତ୍ରଙ୍କ ସମେତ ସିନେ ତାରକା ଦୀପକ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ତି, ଆଉ ମା ମାନେ ମଧ୍ୟ ଯୋଡ଼ି ଶଙ୍ଖର ଭୋଟ ଦେବା ପାଇଁ ପୁରା ମନସ୍ଥ କରିସାରିଲେଣି।
ଏଥର ଜଡ଼ି ଶଙ୍ଖ ନିହାତି ବାଜିବ।